ସିଧା ଦେଖନ୍ତୁ, ନା କହିଲେ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମୋ ନାଁ କମଳା କଲ୍ୟାଣୀ ନାୟକ। ମୁଁ ଆସିଛି ଭଦ୍ରକ ଜିଲ୍ଲା ଖଡ଼ିଜାଣ ଗାଁରୁ।
ଆଚ୍ଛା, କ'ଣ ଅନୁଭୂତି?
2020 ମସିହା କଥା ଆଜ୍ଞା, ମେ ମାସ, ଯେତେବେଳେ ବହୁତ ଜୋରରେ କରୋନା ଚାଲିଥିଲା। ମୁଁ ବିଶାଖାପାଟଣାରେ ଥାଏ, ମୋ ହଜବେଣ୍ଡ ସେଠି ଜବ୍ କରନ୍ତି। ସେଠି ଗୋଟେ ବିଷାକ୍ତ ଗ୍ୟାସ୍ ଲିକ୍ ହେଲା। ଆମେ ରାତିରେ ଶୋଇଥିଲୁ, ଭୋର ଭୋର ହେଲା, ବହୁତ ଲୋକ ସେତେବେଳେ ବେହୋସ ହେଇକି ପଡ଼ିଗଲେ। ଆମ ପାଖରେ ବି ମୋ ଝିଅ ଥାଏ, ଛୋଟଟେ, 2 ବର୍ଷର ଝିଅଟିଏ। ସେଠୁ ଆମେ କିଛି ବାଟଘାଟ ନ ପାଇକି ରାସ୍ତାକୁ ପଳେଇ ଆସିଲୁ। ଆସିଲା ପରେ ତାଙ୍କ ପ୍ରଶାସନ ସବୁ ଗାଡ଼ି ଲଗେଇ ଦେଇଥାନ୍ତି, ମାନେ ସେ ସ୍ଥାନରୁ ଆଉ ବାହାରକୁ ନେବା ପାଇଁ। ତାପରେ ସେ ଗାଡ଼ି ଆମକୁ ନେଇକି ଗୋଟେ ଅଲଗା ଜାଗାରେ ଛାଡ଼ିଦେଲା। ଆମେ ସେତେବେଳେ ନୂଆ ନୂଆ ଆସିଥାଉ ବିଶାଖାପାଟଣା, କୌଣସି ଜାଗା ବିଷୟରେ କିଛି ଆମକୁ ଅବଗତ ନଥାଉ। ସେଠୁ ଯାଇକି ପହଞ୍ଚିଲା ପରେ କେଉଁଠୁ ଯିବୁ, କ'ଣ କରିବୁ, ଗୋଟେ ମନ୍ଦିର ପାଖରେ ଯାଇ ବସିଲୁ, ଦେବୀ ମନ୍ଦିର। ସେଠି ବସିଲା ପରେ ସେମାନେ ଆସିକି ସମସ୍ତେ ବାହାର କରିଦେଲେ କି ଏଠି କରୋନା ଟାଇମ୍, କେହି ମନ୍ଦିର ଉପରକୁ କାହାକୁ ଆଲାଉ ନାହିଁ, CCTV ଲାଗିଛି, ଆପଣମାନେ ଏଠୁ ଚାଲିଯାଆନ୍ତୁ। 2 ବର୍ଷର ଛୁଆଟେ ମୋର, ଆମେ କ'ଣ କରିବୁ? ସେଇଠୁ ବହୁତ କଷ୍ଟରେ ମନ ଦୁଃଖରେ ଯାଇ ଗୋଟେ ଅଟୋବାଲାକୁ ପଚାରିଲୁ କି ଏଠି କେଉଁଠି ପାଖରେ ସୁବିଧା ନାହିଁ? କହିଲେ, ନାଇଁ ଆଜ୍ଞା, କିଛି ତ ସୁବିଧା ନାହିଁ, ସବୁ ତ ବନ୍ଦ ବାନ୍ଦ ହେଇଛି, ଆଉ ଆପଣ ଗୋଟେ କାମ କରନ୍ତୁ, ଏଇଠି ବସନ୍ତୁ। କେତେ ସମୟ ବସିବୁ? ଦିନ 9ଟା 10ଟା ପର୍ଯ୍ୟନ୍ତ ବସିଲୁ। ଆଉ ସେଇଠୁ ଆଉ କିଛି କ'ଣ ହେଲା, ମୋର ଗୋଟେ ମନେ ପଡ଼ିଗଲା ଯେ ଆମର ପୂର୍ବରୁ ଜଣେ ଷ୍ଟାଫ୍ ରହୁଥିଲେ ବିଶାଖାପାଟଣାରେ, ଥରେ କଥା ହେଉଥିଲେ, ସେ କହୁଥିଲେ ଯେ ବିଶାଖାପାଟଣାରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠି କେବେ ତୁମେ ରହିଲା ଭିତରେ କେବେ ଯାଇକିରି ଦର୍ଶନ କରିକି ଆସିବ। ହଠାତ୍ କିନା ଆମର ମହାପ୍ରଭୁଙ୍କ କଥା ମନେ ପଡ଼ିଗଲା। ଆଉ ମହାପ୍ରଭୁ ବାଟ କଢ଼େଇଲା ଭଳି ମୁଁ ସାଙ୍ଗେ ସାଙ୍ଗେ ଯାଇକିରି ସେଠୁ ମୋ ହଜବେଣ୍ଡ ଆଉ ଜଣେ ତାଙ୍କ ସାଙ୍ଗ ବି ଥିଲେ, ଯାଇକିରି ପଚାରିଲେ ଗୋଟେ ଅଟୋବାଲାକୁ। ସିଏ କହିଲା, ଆଜ୍ଞା ମୁଁ ବି ଏଠି ନୂଆ, ଆଉ ମୁଁ ଜାଣିନି କେଉଁଠି ଜଗନ୍ନାଥ ମନ୍ଦିର। ସେ ପଳେଇଲେ। ପୁଣି ଆଉ ଗୋଟେ ଅଟୋବାଲାକୁ ପଚାରିଲୁ, ସେ କହିଲେ କି ହଁ, ଏଇଠି ଆଗରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ସେ ଭିତରକୁ ଛାଡ଼ିବେ ନାହିଁ। ଆମେ କହିଲୁ ଠିକ୍ ଅଛି, ଆପଣ ଟିକେ ନେଇକି ଆମକୁ ସେ ଦୁଆରେ ଟିକେ ଛାଡ଼ି ଦିଅନ୍ତୁ। ସେ ନେଇକି ଦୁଆରେ ଛାଡ଼ିଦେଲେ ଅଟୋବାଲାକୁ। ମୋ ହଜବେଣ୍ଡ ଆଉ ତାଙ୍କ ସାଙ୍ଗ 2 ଜଣ ତାଙ୍କ ଅଟୋ ଭଡ଼ାଟା ଦେଉଛନ୍ତି। ମୁଁ ମୋ ଛୁଆକୁ ଧରିକି ସେ ଗେଟ୍ ପାଖରେ ଠିଆ ହେଇଛି, ମନେ ମନେ ମହାପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଆସିକି ଆପଣଙ୍କ ଦୁଆରେ ଆମେ ପହଞ୍ଚିଲୁଣି, ଆଉ କ'ଣ ଆମେ କେଉଁଠି ଟିକେ ଆଶ୍ରା ପାଇବୁନି? ଛୋଟ ଛୁଆକୁ ଧରି ମୁଁ କୁଆଡ଼େ ଯିବି, ଏ ତ ନୂଆ ସହର, ମୁଁ ଜାଣିନି। ସେଇଠୁ ସାଙ୍ଗେ ସାଙ୍ଗେ ଆଜ୍ଞା ବିଶ୍ୱାସ କରିବେନି, ଅଳିଆ ଗାଡ଼ି ଯେଉଁ ଅଳିଆ ବାଲା ନିଅନ୍ତି, ସେ ମନ୍ଦିର ପରିସରକୁ ଯାଇକିରି ଗୋଟେ ଅଳିଆ ଡଷ୍ଟବିନ୍ ଡବା ଗୋଟେ ନେଇକି ଆସୁଛନ୍ତି। ସିଏ ହିଁ ଗେଟ୍ଟାକୁ ଖୋଲିଦେଲେ। ଖୋଲି ଦେଇକି ମୋତେ କହିଲେ କି आप लोग अंदर आ जाइए। ସେଠୁ ମୁଁ ଆଉ କିଛି ନ ମାନେ କୌଣସି କଥା ନ ଭାବିକି ନିଃସଙ୍କୋଚରେ ପୁରା ଭିତରକୁ ପଶିଗଲି। ତାପରେ ମୋ ହଜବେଣ୍ଡ ଆଉ ତାଙ୍କ ଫ୍ରେଣ୍ଡ ଯିଏ 2 ଜଣ ଥିଲେ, ସେଇଠୁ କହୁଛନ୍ତି କି ସେ ତାଙ୍କ ସାଙ୍ଗ ଯିଏ କହିଲେ, ଭାଉଜ ପଶି ଯାଉଛ, କିଛି କହିବେନି? ମୁଁ କହିଲି ଠିକ୍ ଅଛି, ମହାପ୍ରଭୁଙ୍କ ଦ୍ୱାର, ଯଦି ଯାହା କରିବେ କରିବେ, ପଶି ଆସ, କିନ୍ତୁ ତୁମେ ବି ପଶି ଆସ। ଆମେ ପଶିଗଲୁ। ପଶି ଆସିଲା ପରେ ଖାଲି ଯାଇ ପଶି ଯାଇଛୁ, 2-3 ଜଣ ବ୍ରାହ୍ମଣ ସେଠୁ ଆସିଲେ। ଆସିକି କହିଲେ, ଆପଣ କେମିତି ଆ ଭିତରକୁ ପଶି ଆସିଲେ? ଗେଟ୍ ତ ଆମର ବନ୍ଦ ଥିଲା। ଆମେ ଆଉ କିଛି କହିଲୁନି ଯେ ସେ ଅଳିଆ ଗାଡ଼ିଟା ଖୋଲିଦେଲା, ଆମେ ପଳେଇ ଆସିଲୁ, କିଛି କହିଲୁନି, ଆମେ ତ ବିପଦରେ ପଡ଼ିଛୁ। ଆମେ ଏଠୁ କହିଲୁ, ନନା ଆଉ ଆମେ ଟିକେ ବିପଦରେ ପଡ଼ିଛୁ, ଟିକେ ଆଶ୍ରୟ ନେବୁ, ଘଣ୍ଟେ 2 ଘଣ୍ଟା ପାଇଁ ଏଠି ଟିକେ ଆଶ୍ରୟ ନେବୁ, ତାପରେ ଆମେ ପଳେଇଯିବୁ। ତାଙ୍କ ତାଙ୍କ ଭିତରେ ପୁଣି ଟିକେ ପାଟିତୁଣ୍ଡ ଲାଗିଲେ ଯେ ଗେଟ୍ କିଏ ଖୋଲିଲା, ସେ କାହିଁକି ପଳେଇ ଆସିଲେ। ଏମିତି ହେଇକି ଆମେ ଏଠି ବାହାରେ ଠିଆ ହେଇଛୁ। କିଛି ସମୟ ପରେ ସିଏ ତାଙ୍କ ଯେ ମନ୍ଦିର କମିଟି ଅଛି, ସେ ତାଙ୍କୁ ପଚାରିଲେ ଫୋନ୍ କରିକି। ସେ ସେଇଠୁ କହିଲେ କି ଠିକ୍ ଅଛି, ଯଦି ଆସିଛନ୍ତି ଆଶ୍ରୟ ପାଇଁ, ଆଶ୍ରୟ ପାଇଁ ଆସିଥିବା ଲୋକଙ୍କୁ ତ ବାହାର କରିଦିଆଯାଏ ନା, ତାଙ୍କୁ କୁହନ୍ତୁ ସେ ମନ୍ଦିର ବାରଣ୍ଡାରେ ବସିବେ, ଭିତରକୁ ଯିବେନି। ଆମେ ସେ ମନ୍ଦିର ବାରଣ୍ଡାରେ ବସିଛୁ ଛୁଆକୁ ଧରିକି। ମୁଁ ବି କିଛି ଶୁଖିଲା ଖାଦ୍ୟ ନେଇକି ଆସିଥାଏ, ବିସ୍କୁଟ ଫିସ୍କୁଟ, ଛୁଆ ଟିକେ ଦେଲି ଖାଇବାକୁ। କିଛି ସମୟ ପରେ ବିଶ୍ୱାସ କରିବେନି, ବସିକି ଆମେ ଠାକୁରଙ୍କୁ ଡାକୁଛୁ, ଭଗବାନଙ୍କୁ ବହୁତ ପ୍ରାର୍ଥନା କଲୁଣି, କିନ୍ତୁ କାଳିଆକୁ, କାଳିଆରେ ତୋରି ଦ୍ୱାରେ ଆସିକି ଆମେ ପହଞ୍ଚିଛୁ, ତୁ ଆମକୁ ରଖିଲେ ରଖିବୁ, ମାରିଲେ ମାରିବୁ, କିନ୍ତୁ ମୁଁ ସେ ଜାଗାକୁ ମୋ ଛୁଆକୁ ନେଇକି ଆଉ ଯାଇପାରିବି ନାହିଁ। କିଛି ସମୟ ପରେ ଇଏ ହେଠୁ ତାଙ୍କ I card ଦେଖେଇଲେ, କହିଲେ ଆମେ ଆଜ୍ଞା କେଉଁ ବାହାର ଲୋକ ନୁହେଁ, ଆମେ ରେଲୱେ ଏମ୍ପ୍ଲୟି, ଆମକୁ ଟିକେ 2-3 ଘଣ୍ଟା ଟାଇମ୍ ଦିଅନ୍ତୁ। ସେ ତାଙ୍କୁ ପଚାରିଲେ ଯେମିତି ତାଙ୍କ କମିଟିକୁ, ସିଏ ହେଠୁ କହିଲେ ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ରଖିଥାନ୍ତୁ, ଆମେ ଯାଇକି ତାଙ୍କୁ ଦେଖା କରିବୁ। ଏହା କହିକି ଆମ ଗୋଟେ ରଖିଲେ। ଠିକ୍ 12ଟା ଖଣ୍ଡେ ଯେମିତି ହେଇଗଲା, ପୁଣି ଏତେ ଠାକୁରଙ୍କର ମହିମା ଆଜ୍ଞା ବିଶ୍ୱାସ କରିବେନି, ଯିଏ ଆମକୁ ବସିବାକୁ ଦେଉନଥିଲେ, 12ଟା ହେଲା ଯେମିତି ସେ ସାଙ୍ଗେ ସାଙ୍ଗେ ଗୋଟେ ଭିତରେ ଗୋଟେ ତାଙ୍କର ଅଛି ପରିସର, ଫ୍ୟାନ୍ ଫ୍ୟାନ୍ ଲାଗିଛି, ସେଇଠି ଆମକୁ ଖୋଲିଦେଲେ। କହିଲେ ଛୋଟ ଛୁଆକୁ ଧରି ଖରାରେ କାହିଁ ବସିବେ, ଏଇଠି ବସନ୍ତୁ। ଆଉ କହିକି ଆସି ପଚାରିଲେ, କହିଲେ ଆଜ୍ଞା ଦ୍ୱିପହରେ ଖାଇବା ବ୍ୟବସ୍ଥା, ଆଉ କରୋନା ଟାଇମ୍, ଆମେ ଖାଲି ଏମିତି ଅନ୍ନ ଟିକେ ଡାଲମା ଟିକେ ଏମିତି କରିକି ମହାପ୍ରଭୁଙ୍କୁ ଦେଉଛୁ, ଆପଣଙ୍କର ସେଇଟା ଚଳିବ? ଆମେ କହିଲୁ ଏତେ କୃପା କରିସାରିଲେଣି ଭଗବାନ, ଆଉ ଆମ ପାଖରେ ଶୁଖିଲା ଖାଦ୍ୟ ଅଛି, ଆମେ ଖାଇଦେବୁ, ଆପଣ ଆମ ପାଇଁ ବ୍ୟସ୍ତ ହୁଅନ୍ତୁନି। ନା ନା, ଆପଣ ତ ଅତିଥି, ଆମର ଅତିଥି ଦେବ ଭବ, ତେଣୁକରି ଆପଣ ଆମେ ଯାହା ଖାଇବୁ ଆପଣ ସେୟା କରିବେ। ଆମେ ସେଠୁ ହଁ କହିଦେଲୁ। ତାର କିଛି ସମୟ ପରେ ସେ ସେଠୁ ଆମକୁ ପୁଣି ଗୋଟେ ରୁମ୍ ବି ଦେଲେ। ରୁମ୍ ନେଇକି ଆମେ ସେଠି ରହିଲୁ। ସେଇଠି ମୁଁ ଭଗବାନଙ୍କୁ ପୁରା ଭୋ ଭୋ ହେଇ କାନ୍ଦିଲି। ଯେଉଁ ମନ୍ଦିରକୁ ଆମେ ବାଟ ପାଇନଥିଲୁ ସେଠି ଆସି ପହଞ୍ଚିଲୁ। ଦୁଆରକୁ ଗଲୁ ବୋଲି ପୁଣି ସେମାନଙ୍କ ଭିତରେ ଲାଗିଲା, ପୁଣି ଭିତରକୁ ଗଲୁ। ଗଲା ପରେ କହିଲେ, ହଉ ଠିକ୍ ଅଛି, ଦ୍ୱିପହରଟା ଆପଣ କାଟି ଦିଅନ୍ତୁ ପ୍ରସାଦ ପାଇକି, ତାପରେ ଆପଣ ପଳେଇ ଯିବେ। 4ଟା ବେଳେ ଯେମିତି ହେଲା, ପୁଣି ଆମକୁ କହିଲେ, ଆପଣ ଏଠୁ ଚାଲିଯାଆନ୍ତୁ। ମୁଁ ପୁରା ଗୋଡ଼ ହାତ ଧରି ପକେଇଲି, ମୁଁ ଆଜ୍ଞା ମୋ ଛୋଟ ପିଲାଟାକୁ ନେଇକି କୁଆଡ଼େ ଯିବି ମୁଁ? ସବୁଆଡ଼େ କରୋନା ଟାଇମ୍, ହୋଟେଲ ଫୋଟେଲ ବନ୍ଦ, ଆମକୁ ଛାଡ଼ନ୍ତୁନି, ଆମେ ଏଠି ଟିକେ ରହିବୁ। ବହୁତ ରିକ୍ୱେଷ୍ଟ କଲା ପରେ ଗୋଟେ ଦିନ ପୁଣି ସେଦିନ ରାତିରେ ରହିଲୁ। ତାପରଦିନ ସକାଳୁ ପୁଣି ଆମକୁ କହିଲେ। ପୁଣି ଆମେ ସେତେବେଳୁ ନ୍ୟୁଜ୍ରେ ଶୁଣିଲୁଣି ଯେ ସେ ଦୁଇଥର ସେତେବେଳୁ ଗ୍ୟାସ୍ ଲିକ୍ ହେଲାଣି। ଆମର ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଜଗନମୋହନ ରେଡ୍ଡି, ସିଏ ବି ଆସିସାରିଲେଣି, ଆମର ନରେନ୍ଦ୍ର ମୋଦି ବି ଆସିସାରିଲେଣି, ସିଏ କିନ୍ତୁ ଆସି ସାରିଲେ ହେଇପାରିଲାନି ଠିକ୍ସେ। ଆମେ ଗୋଟେ ମନ ଭିତରେ ଡର ଥାଉ। ଏମିତି ମହାପ୍ରଭୁଙ୍କ କୃପା ଆଜ୍ଞା, 3 ଦିନ ଆମେ ସେଠି ରହିଲୁ। 3 ଦିନ ରହିଲୁ, ସବୁ କଥା ଆମର ସେ ବୁଝିଲେ, ଖାଇବା ପିଇବା ରହିବା ରୁମ୍ ବି ଦେଲେ। ତାପରେ ଆସିଲା ପରେ ଆମେ ସେଠୁ ବହୁତ ଶାନ୍ତିରେ ଖୁସିରେ ଆସିଲୁ। ସେଇଦିନଠୁ ମୁଁ ଜାଣିଛି ଯେ ମହାପ୍ରଭୁ ଆମେ ଯେଉଁଠି ଥାଉ, ଯେଉଁଠି ଡାକୁ, ଯେତେ ପ୍ରକାର ବିପଦରେ ଥାଉ, ଖାଲି ହାତ ଟେକିଦେଲେ ହିଁ କାଳିଆ ବୁଝିବ, ଆଉ ବୁଝୁଛି ମଧ୍ୟ। ଆହୁରି କେତେ ଅନୁଭୂତି ଏମିତି ଅଛି, ସବୁ ତ କହିହେବନି, ଏ ଗୋଟିଏ କହିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା। ରାତି ପାହିବ, ମୁହଁ ଧୋଇଦେବୁ, ଟିଭି ଲଗେଇଦେବୁ, ପ୍ରଥମେ ପତିତ ପାବନଙ୍କୁ ଦର୍ଶନ କରିବୁ। ପତିତ ଦ୍ୱାର ତ ଖୋଲା ହେଇନଥିବ, ନୀଳଚକ୍ରକୁ ଦର୍ଶନ କରିବୁ, ତାପରେ ଯାଇକିରି ଅଲଗା ସବୁ କାମ କରିବୁ। ଟିଭି ଚାଲିଥିବ, ତା ଭିତରେ ସବୁ କାମ ଚାଲିଥିବ।
ଧନ୍ୟବାଦ, ଜୟ ଜଗନ୍ନାଥ।